ଏସିଆରେ ଆଉ ଏକ ଯୁଦ୍ଧର କଳା ବାଦଲ। ଇରାନର ଆଟାକ୍ ପରେ ପାକିସ୍ତାନର ଜବାବ। ବଲୁଚିସ୍ତାନରେ ଆତଙ୍କୀଙ୍କ ଉପରେ ଇରାନର ଏୟାର ଷ୍ଟ୍ରାଇକ୍ ପରେ ବଲୁଚ ବିଚ୍ଛିନ୍ନତାବାଦୀ ଶିବିର ଉପରେ ଆକ୍ରମଣ କରିଛି ପାକିସ୍ତାନ ବାୟୁସେନା। ରାଷ୍ଟ୍ରଦୂତଙ୍କୁ ବହିଷ୍କାର ସହ ସବୁ ବୈଠକ ବାତିଲ କରୁଛନ୍ତି ଦୁଇ ଦେଶ। ତେଣୁ ଆଗକୁ ସ୍ଥିତି ଭୟଙ୍କର ହେବା ନେଇ ଆଶଙ୍କା ରହିଛି।
ଆଉ ଏକ ଯୁଦ୍ଧ ମୁହାଁ ଏସିଆ ମହାଦେଶ। ମୁହାଁମୁହିଁ ହୋଇଛନ୍ତି ଇରାନ ଓ ପାକିସ୍ତାନ। ପାକ୍ରେ ଆତଙ୍କବାଦୀଙ୍କୁ ଇରାନର ଟାର୍ଗେଟ। ଇରାନ ଆଟାକର ଜବାବ ଦେଲା ପାକିସ୍ତାନ। ଅଶାନ୍ତ ଏସିଆ, ବ୍ୟାପୁଛି ଯୁଦ୍ଧର ନିଆଁ। ଗୋଟିକ ପରେ ଗୋଟିଏ ସ୍ଥାନକୁ ବ୍ୟାପୁଛି ଯୁଦ୍ଧ। ୟୁକ୍ରେନ, ରୁଷିଆ, ଇସ୍ରାଏଲ, ହମାସ ପରେ ଏବେ ଆରମ୍ଭ ହୋଇଛି ପାକିସ୍ତାନ ଇରାନ ଯୁଦ୍ଧ। ବଲୁଚିସ୍ତାନରେ ଇରାନ ଏୟାର ଷ୍ଟ୍ରାଇକ୍ ପରେ କଡ଼ା ଜବାବ ଦେଇଛି ପାକିସ୍ତାନ। ଇରାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ପାକ୍ ବାୟୁସେନା। ବଲୁଚ ବିଚ୍ଛିନ୍ନତାବାଦୀ ଶିବିର ଉପରେ ହୋଇଛି ଆକ୍ରମଣ, ଯେଉଁଥିରେ 7 ଜଣଙ୍କ ପ୍ରାଣ ଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିଛି, ଇରାନର ସିସ୍ତାନ ଓ ବଲୁଚିସ୍ତାନରେ ଆତଙ୍କବାଦୀ ଲୁଚିଯାଇଥିବା ସ୍ଥାନ ଉପରେ ସାମରିକ ଆକ୍ରମଣ ହୋଇଛି।
ଇରାନ ଭର୍ସେସ ପାକିସ୍ତାନ ଆଉ ଗୋଟିଏ ବର୍ତ୍ତମାନ ଏକ୍ସିସ୍ ଖୋଲିବ। ଇସ୍ରାଏଲ ଭର୍ସେସ ହମାସ ଚାଲିଛି, ଇସ୍ରାଏଲ ଭର୍ସେସ ହିଜବୁଲା ଚାଲିଛି, ତାଇୱାନ ଭର୍ସେସ ଚାଇନା ଚାଲିଛି, ତାପରେ ବର୍ତ୍ତମାନ ରଷିଆ ଭର୍ସେସ ୟୁକ୍ରେନ ଚାଲିଛି। ମିଡିଲ ଇଷ୍ଟରେ ବର୍ତ୍ତମାନ ଆରମ୍ଭ ହେଇଗଲା ଇରାନ ଭର୍ସେସ ପାକିସ୍ତାନ। ପାକିସ୍ତାନରେ ଆପଣଙ୍କର ଡେଫିନେଟଲି ଜି ଜିନପିଙ୍ଗ ଆଣ୍ଡ G Jinping ତାଙ୍କୁ ହେଲ୍ପ କରୁଛି। Otherwise Pakistan has not no locus standi to attack.
ପାକିସ୍ତାନର ବଲୁଚିସ୍ତାନରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଆଦଲର ମୁଖ୍ୟାଳୟରେ ଇରାନ କରିଥିଲା ଏୟାର ଷ୍ଟ୍ରାଇକ୍। ଆଉ ଏବେ ପାକିସ୍ତାନ ଆଟାକ୍ ପରେ ତିକ୍ତତା ବଢ଼ିଛି। ସାମରିକ କାର୍ଯ୍ୟାନୁଷ୍ଠାନ ସହ ଆରମ୍ଭ ହୋଇଯାଇଛି କୂଟନୈତିକ ଯୁଦ୍ଧ। ଇସଲାମାବାଦରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ରେଜା ଆମରି ମୋଗଦାମଙ୍କୁ ବହିଷ୍କାର କରିଛି ପାକିସ୍ତାନ। ସେହିପରି ତେହେରାନରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମୋହମ୍ମଦ ମୁଦାସିର ଟିପୁଙ୍କୁ ଫେରାଇ ଆଣିଛି ଇସଲାମାବାଦ। ପରିସ୍ଥିତିକୁ ନଜରରେ ରଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ନିଜ ନିଜ ଗସ୍ତ ଅଧାରୁ ଶେଷ କରିଛନ୍ତି।
ପ୍ରାୟ ଇରାନରେ ଅପରେଟ କରୁଥିଲା, ଇରାନ ଏଗେନଷ୍ଟରେ ଅପରେଟ କରୁଥିଲା, ଇରାନର ବହୁତ ଜାଗାରେ ସେମାନେ ଅପରେଟ କରୁଥିଲେ ଆଉ ଇରାନର ଲୋକମାନଙ୍କୁ ମାରୁଥିଲେ। ତାଙ୍କୁ ସେମାନଙ୍କୁ ଧ୍ୱଂସ କରିବା ପାଇଁ ଇରାନ ପ୍ରଥମେ ଷ୍ଟ୍ରାଇକ୍ କଲା ଜୈଶ ଅଲ ଅଦାଲ ଗ୍ରୁପଙ୍କ ଉପରେ। ତାଙ୍କର ତିନିଟି ହେଡକ୍ୱାର୍ଟରକୁ ନଷ୍ଟ କରିଦେଇଥିଲା ମଙ୍ଗଳବାର ଅର୍ଲି ମର୍ଣ୍ଣିଂରେ। କିନ୍ତୁ ବର୍ତ୍ତମାନ ଇରାନ କହିଲା କି ଆମେ ତା କରିଛୁ because ଏମାନେ ଆମ କଣ୍ଟ୍ରି ଭିତରେ ଆସିକରି ଆମ ଲୋକମାନଙ୍କୁ ମାରୁଥିଲେ।
ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଆଉ ଇରାନ ପାଖରେ ବି ପରମାଣୁ କ୍ଷମତା ଥିବା ନେଇ ଆମେରିକା ଦାବି କରିଆସୁଛି। ତେଣୁ ବଡ଼ ଯୁଦ୍ଧ ଆଶଙ୍କା ବଢ଼ିଛି। ଇରାନ ପାକିସ୍ତାନର ତିକ୍ତତା ପରେ ଉଭୟଙ୍କୁ ସଂଯମତା ରଖିବାକୁ କହିଛି ଚୀନ। ହେଲେ ସୀମାରେ ସ୍ଥିତି ପାଇଁ ଇରାନକୁ ଦୋଷ ଦେଇଛି ଆମେରିକା। ଘଟଣାକୁ ଇରାନ ଓ ପାକିସ୍ତାନର ବ୍ୟାପାର କହି ନିଜକୁ ଦୂରେଇ ରଖିଛି ଭାରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।